ସୁନ୍ଦରଗଡ଼ରୁ ପୁଣି ଯୁବତୀ ଚାଲାଣ ଅଭିଯୋଗ। ଦିଲ୍ଲୀର ପଞ୍ଜାବୀ ବାଗରୁ ଉଦ୍ଧାର ହେଲେ ଚାନ୍ଦିପୋଷ ଅଞ୍ଚଳର ଯୁବତୀ। ବିବାହ ବାହାନାରେ ପୁରୁଷ ବନ୍ଧୁ ବିକ୍ରି କରିଦେଇଥିବା ଅଭିଯୋଗ। ଅଭିଯୁକ୍ତ ଏବଂ ଦଲାଲ ଫେରାର। ରାଜ୍ୟସଭା ନିର୍ବାଚନ ଆଜି। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରିବେ 4 ବିଜେଡି ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ 3 ଆସନ ବିଜେଡି ହାତକୁ ଯିବା ନିଶ୍ଚିତ। କିଏ ହେବ ଚତୁର୍ଥ ଆସନ, କିଏ ନେବ ତାକୁ ନେଇ ଚର୍ଚ୍ଚା। ନୟାଗଡ଼ ଡିମିରିଝରୀରେ ଓଲଟିଲା ଯାତ୍ରୀବାହୀ ବସ୍। 25 ଯାତ୍ରୀ ଆହତ, 7 ଗୁରୁତର। ସେପଟେ କୋରାପୁଟ ବୋରିଗୁମା ଅଞ୍ଚଳରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ପରେ ଜଳିଗଲା, 3 ଗୁରୁତର। ସରଗରମ ମଧ୍ୟପ୍ରଦେଶ ରାଜ୍ୟ ରାଜନୀତି। ଭୋପାଳ ଛାଡ଼ି ଦିଲ୍ଲୀରେ ବହୁ ବିଜେପି ବିଧାୟକ। କଂଗ୍ରେସରୁ ଇସ୍ତଫା ପରେ ଆଜି ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇସ୍ତଫା ଦେଲେଣି 6 ମନ୍ତ୍ରୀଙ୍କ ସହିତ 22 ବିଧାୟକ। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 18 ପଜିଟିଭ ରିପୋର୍ଟ ଆସିବା ପରେ ଭାରତରେ ସଂଖ୍ୟା 62। କେରଳ ସରକାର କହିଲେ ଲୁଚାଇଲେ କାର୍ଯ୍ୟାନୁଷ୍ଠାନ। ଏପଟେ ଏସ୍ସିବିରେ ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ। ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଯାଇଥିଲା ମହାପ୍ରଭୁଙ୍କ ଟଙ୍କା? ବିଧାନସଭାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଚିଟ୍ଫଣ୍ଡ ଏବଂ ଧାନକିଣା ସମସ୍ୟାକୁ ନେଇ ବି କମ୍ପିପାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଝାରସୁଗୁଡ଼ା ବ୍ରଜରାଜନଗରର ଅଞ୍ଚଳରେ ହତ୍ୟାକାଣ୍ଡ। ସାମାନ୍ୟ ବତ୍ସାରୁ ଗଙ୍ଗାନଗରରେ ଯୁବକଙ୍କୁ ତଣ୍ଟି କାଟି ନିର୍ମମ ହତ୍ୟା। ସେପଟେ ତାଳଚେର ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ। ଏବଂ ପୁଣି ଭିଜିବ ଓଡ଼ିଶା। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା।